ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Papul M Vlogs. ତ ଆପଣମାନେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ହୁଲିଆ ଦେଖି ଜାଣିପାରୁଥିବେ ମୋର ଲୁକ୍ ପୁରା ଚେଞ୍ଜ ହେଇଯାଇଛି। କାରଣ କାହିଁକି ନା ଯେହେତୁ ମୋ ମାମୁଁ ଡେଥ୍ କରିଯାଇଥିଲେ, ତ ମୁଁ କ୍ଷୀର ଫିଅର ହେଇଯାଇଥିଲି ଆଉ ସେଥିପାଇଁ ମୋ ମୁହଁଟା ଦେଖାଯାଉଛି ସେମିତି। ତ ଆମ ଘରେ କୁଣିଆ ଆସିଛନ୍ତି, ଦେଖନ୍ତୁ, ଆମ ଭାଇ ମାନେ ମାଉସୀ ପୁଅ ଭାଇ, ଆଉ ତା ସହିତ ମୋ ମାଉସୀ ପୁଅର ସିଏ ମାଉସୀ ସେଠି ବସିକି ଦହିବରା ଖାଉଛନ୍ତି। ଦେଖନ୍ତୁ ଟିକେ ସଦର ସିଂ ଦହିବରା ଖାଇସାରିଲେଣି। ଆଉ ତାଙ୍କ ସେଠି ମାଉସୀଙ୍କର ଆଙ୍କର ମାଉସୀର ଝିଅ ସେଠି ଦହିବରା ଖାଉଛନ୍ତି ଆଉ ମୁଁ ଆଙ୍କ ମାଉସୀଙ୍କ ପୁଅ ଏଠି ଭିଡ଼ିଓ କରୁଛି, ଆପଣ ଦେଖୁଛନ୍ତି।
ମୁଁ ପିତା ଶାଗ ବାଛୁଛି। ପିତା ଶାଗ ଆମର ତରକାରୀ ହବ।
ତରକାରୀ ନା କରି?
ନା, ପିତା ଶାଗ ତରକାରୀ ହବ, ଭେଣ୍ଡି ଆଳୁ ଭଜା ହବ।
ହଁ।
ଭଉଣୀ ମନକୁ ଆମର ଯାଉନି ଆମ ଇଏ ଗୁରାକ।
ସ୍ପେଶାଲିଷ୍ଟ ଏ ଭାଇମାନଙ୍କର ସ୍ପେଶାଲିଷ୍ଟ ରୋଷେଇ।
ଦହିବରା ଖାଇବାରେ ବ୍ୟସ୍ତ, ତା ମନକୁ ଯାଉନି। ଚିକଣିଆ ଦହିବରା ଖାଇବ ଟିକେ, ଟିକେ ଚିକଣି ଖାଇଥା ବେଳୁ ଖାଇଛି ଆଉ।
ଆଗକୁ ଖାଇପାରେ ନ ଖାଇପାରେ, ଦେବେ ନ ଦେବେ, ବାଡ଼େଇବେ କି ତଣ୍ଟିଆ ମାରିବେ କି ଗୋଇଠା ମାରିବେ।
ଖାଇବା ଆସ।
ସବୁ ଆଉ।
ଭଜା ହେଇଗଲାଣି।
ଭାଇନା ଆଉ ଜଣେ ମାଉସୀ ପୁଅ ଦେଖନ୍ତୁ ଆଇଲେଣି, ବଡ଼ ଭାଇନା ମୋର, ଆପଣ ତ ଦେଖିଥିବେ ଭିଡ଼ିଓରେ। ଆଉ ସେ ଶୋଇଥିଲେ ଏଇକିନା।
ପଖାଳ ସେବା ଦିଟା
ତ ଉଠିକି ଆସିଲେ, ମୋ ବୋଉ କହୁଛି ପଖାଳ ଦିଟା ଖାଇଦିଅ ହେଲା।
ଦାନ୍ତ ବସିକି ସେଇ ଘରେ ପଇଛି, ତୁ ଯା ତ ଖାଇବୁନି।
ଶୋଇଥିଲେ ଏଇକିନା ଉଠୁଛନ୍ତି, ମାନେ ଦେହ ମାନେ କାମ ସବୁ କରିକି ବ୍ୟସ୍ତ ବ୍ୟସ୍ତ ହେଇକି ଦେହ ମୁଣ୍ଡ ଟିକେ ଖରାପ ହେଇଯାଇଛି, ତ ତେଣୁକରି।